Good morning. ଶୋଇକି ଉଠୁ ଉଠୁ କ'ଣ ହଉଛି ଧନ? Good morning. ଇଏ କ'ଣ, ଶୋଇକି ଉଠୁ ଉଠୁ ଫାଷ୍ଟ ମସ୍ତି? ଶୋଇକି ଉଠୁ ଉଠୁ ମସ୍ତି। ହଁ, ହାଇ ହାଇ କହିଦେଲା। Good morning. ହାଏ, ନମସ୍କାର। ଆପଣମାନେ ମୋ ଚ୍ୟାନେଲ୍ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ଭଲରେ ଅଛି ଆଉ ଆମେ ବି ଆମ ଘରେ ସମସ୍ତେ ବି ଭଲରେ ଅଛନ୍ତି। ପୁଅ ଦେହ ବି ଏବେ ଭଲ ଅଛି। ଆଙ୍ଗୁଠି ଯେଉଁ ଫୁଲିଥିଲା ଟିକେ କମିଛି। ଆଉ ସମସ୍ତେ ତ ଖାଇ ପିଇ ଶୋଇପଡ଼ିଲେଣି। ମୁଁ ସକାଳୁ କିଛି ଭିଡ଼ିଓ ଷ୍ଟାର୍ଟ କରିନି। ଆଜି ତ ହେଉଛି ସଂକ୍ରାନ୍ତି। ମୁଁ ଆଜି ସକାଳୁ କିଛି ବି ଭିଡ଼ିଓ ଷ୍ଟାର୍ଟ କରିନି, ଟାଇମ୍ ହେଲାନି, କରିପାରିଲିନି। ଟାଇମ୍ ହେଲାନି ବୋଲି ପୁଅ ଟିକେ ହଇରାଣ କରୁଛି ଆଉ କରିପାରିଲିନି। ଆଉ ଏବେ ଷ୍ଟାର୍ଟ କରୁଛି ଭିଡ଼ିଓ। ପୁଅ ଶୋଇଛି, ମାଆଙ୍କ ପାଖରେ ତାର ଶୋଇଛି। ଘରେ ତ ସମସ୍ତେ ଶୋଇଛନ୍ତି, ପୁଅ ଏକୁଟିଆ ଶୋଇନି, କାହିଁକିନା ମୁଁ ବି ଶୋଏନି, ମୋତେ ନିଦ ହୁଏନି। ଆଉ ଏବେ ମୁଁ ଯାଉଛି, ଶୋଇପଡ଼ିଲେ ବି କିଛି କାମ ହେଇପାରିବନି, ପୁଅ ଉଠିଲା ମାନେ ହଇରାଣ କରିବ। ଏବେ ମୁଁ ଯାଉଛି ତାର ଛତୁଆ। 3 ଦିନ ହେଲାଣି କହୁଛି ଛତୁଆ କରିବି କରିବି, କିନ୍ତୁ କରିପାରୁନି, କାହିଁକିନା ତାକୁ ମୁଁ ଟିକେ ଚୁଡ଼ା ପାଉଡ଼ର ଦେଇଦେଉଛି। କିନ୍ତୁ ଆଜି କରିବି ଛତୁଆ। ଆଉ ଚାଲନ୍ତୁ, ଛତୁଆ କ'ଣ କେମିତି କରୁଛି। ଏବେ ମୁଁ କରିବି ଛତୁଆ। ଚାଲନ୍ତୁ, ଛତୁଆ କ'ଣ କେମିତି କରୁଛି ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ତା'ର ଛତୁଆରେ ଏକ୍ସଟ୍ରା କିଛି ପକାଏନି, କାରଣ ତା'ର ଏକ୍ସଟ୍ରା ପକାଇଲା ମାନେ ଝାଡ଼ା। ମୁଁ ସବୁ କିଛି ପକାଇକି ଦେଖି ସାରିଛି। ଯାହା ଯାହା ବି ମାନେ ପକାଇଲି ଏକ୍ସଟ୍ରା ଏକ୍ସଟ୍ରା ଆଡ଼୍ କରିକି, ମାନେ ତା'ର ଝାଡ଼ା ହେଲା। ତ ତା ଦେହରେ ଯେତିକି ଗଲା ମୁଁ ସେତିକି ତାକୁ ଗ୍ରାଇଣ୍ଡିଙ୍ଗ କରି ଦେଉଛି। ଚାଲନ୍ତୁ, କ'ଣ ମୁଁ କେମିତି ଛତୁଆ କରୁଛି ଆପଣମାନେ ଦେଖାଉଛି। ଆପଣମାନେ ଭିଡ଼ିଓରେ ଥାଆନ୍ତୁ, ବ୍ଲଗ୍ ଏନ୍ଜୟ କରନ୍ତୁ। ପ୍ଲିଜ୍ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଯାହା ବି ମତାମତ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ପ୍ଲିଜ୍ ସପୋର୍ଟ କରନ୍ତୁ। ଆଉ ଆୟାନ୍ସର ଛତୁଆ ପାଇଁ ଫାଷ୍ଟ ମୁଁ ଚୁଡ଼ା ନେଇଛି। ଚୁଡ଼ା ଅଧେ କିଲୋ ଅଛି। ଇଏ ଶାଗୁ, ଗହମ, ଚିନି ଆଉ ମିଶିରି ବି ଅଳ୍ପ ମୁଁ ନେଇଛି। ତା ଗ୍ରାଇଣ୍ଡିଙ୍ଗ କରିଦେଇଛି ଆଗୁଆ, ତ ତାକୁ ରଖିଛି। ତାପରେ ଚାଉଳ, ଅରୁଆ ଚାଉଳ, ମାନେ ଏଇଟା ହେଲା ଖୁଆ ଚାଉଳ, ମାନେ ଆମର ଘରେ ଥରେ ଉଷା ହେଇଛି ସେଇ ଚାଉଳ ଏଇଟା। ଆଉ ଓଟ୍ସ, କାଜୁ ଆଉ ଆଲମଣ୍ଡ, ଏତିକି ହିଁ ମୁଁ ନେଇକି କରୁଛି ତାର, କାରଣ ଏକ୍ସଟ୍ରା ତାର ନେଲେ ଆପଣ ଏଥିରେ ମୁଗ ନେଇପାରିବେ, ବାଦାମ ନେଇପାରିବେ, ବୁଟ ନେଇପାରିବେ। ମୁଁ ଏତକ ତିନିଟାକ ନେଇକି ଟ୍ରାଏ କରିଛି, ତା ଦେହରେ ଗଲାନି, ସେ ଡାଇଜେଷ୍ଟ କରିପାରିଲାନି। ସେଥିପାଇଁ ମୁଁ ଏତିକିରେ ତାପରେ ଟ୍ରାଏ କଲି, ଏତିକି ହିଁ ତା ଦେହରେ ଯାଉଛି। ଇଏ ମାନେ 8 ମାସଠୁ ଏତିକି ହିଁ ଖାଉଛି। 6 ମାସରେ କେବଳ ତାକୁ ଚୁଡ଼ା ଆଉ ଶାଗୁ ଆଉ ବାସ୍ ଅଳ୍ପ ଟିକେ କାଜୁ, ଅଳ୍ପ ଟିକେ ଆଲମଣ୍ଡ, ଏତିକି ଦେଉଥିଲି। ଏବେ ଏତକ ଦେଉଛି। ଆଉ ଏବେ ତାକୁ ଏଇତକ ଦେଉଛି ଏତକ। ଚାଲନ୍ତୁ ଆକୁ ଭାଜିବା ଆଉ ଛତୁଆଟା କରିବା। ଫାଷ୍ଟ ତ ଚୁଡ଼ାଟାକୁ ଭାଜିଦେବା। ଚୁଡ଼ାଟାକୁ ତ ଆପଣମାନେ ଜାଣିଥିବେ ସମସ୍ତେ, ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଭଜା ହେବ। ମୁଁ ହେଇଗଲାଣି ଏବେ ଚୁଡ଼ାଟା। ଚୁଡ଼ାଟାକୁ କାଢ଼ିଦେବା ଏବେ। ଶାଗୁ ତାପରେ ଭାଜିଦେବା। ମୁଁ ଏଠି ରୁଚିର ଶାଗୁ ନେଇଛି। ଶାଗୁଟା ଏବେ ହେଇ ଆସିଲାଣି, ତାକୁ କାଢ଼ିଦେବା। ଏଥିରେ ଗହମ ପକାଇଦେବା। ଗହମକୁ ମୁଁ ଭଲସେ ଧୁଆ ଧୁଇ କରିକି ଶୁଖେଇ ଦେଇଥିଲି। ଗହମ ପୁରା ହେଇଗଲାଣି, ଆଉ କାଢ଼ିଦେବା। ଏଠି ମୁଁ ଓଟ୍ସକୁ ଭାଜି ଦେଇଛି। ଗ୍ୟାସ୍କୁ ମିଡ଼ିୟମରେ ରଖିକି ଭାଜିଛି। ହାଇ ରଖିଲେ ପୋଡ଼ିଯିବ, ତ ଦେଖିକି ଭାଜିବେ। ଆଉ ଏବେ ତ ଓଟ୍ସଟା ହେଇଗଲାଣି, ଭଲ ଭଲସେ ପୁରା ଓଟ୍ସଟା ଭାଜି ହେଇଗଲାଣି। ଓଟ୍ସକୁ କାଢ଼ି ନେବା ଏବେ।
ଏବେ ଆମେ ଏଥିରେ କିଛି ଚାଉଳ ଭାଜି ନେବା। ଚାଉଳକୁ ମୁଁ ଭଲ ଭାବେ ଧୋଇ ଦେଇକି ଶୁଖେଇ ଦେଇଥିଲି, ଶୁଖେଇକି ଭାଜୁଛି। ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ଆଉ କାଢ଼ିଦେବା। ତାପରେ ଆଲମଣ୍ଡ ଆଉ କାଜୁଟାକୁ ଭାଜିଦେବା। ଏଥିରେ ଆପଣମାନେ ବାଦାମ, ବୁଟ ନେବେ, ମୁଁ ନେଇନି କାରଣ ପୁଅର ଦେହରେ ଯାଉନି। ଏବେ ହେଇ ଆସିଲାଣି ଆଲମଣ୍ଡ ଆଉ କାଜୁ, ଆକୁ କାଢ଼ିଦେବା। ଏବେ ସବୁତକ ଇନଗ୍ରିଡ଼ିଏଣ୍ଟସ୍ ଭାଜି ଦେଇଛି, ଯାଉଛି ଏବେ ଗ୍ରାଇଣ୍ଡିଙ୍ଗ କରିଦେବି ତାକୁ। ଫାଷ୍ଟ ଚୁଡ଼ା ଆଉ ଶାଗୁଟାକୁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଫାଷ୍ଟ ଚୁଡ଼ା ଗ୍ରାଇଣ୍ଡିଙ୍ଗ କରିଦିଏ, ଚୁଡ଼ା ଆଉ ଶାଗୁ ଗ୍ରାଇଣ୍ଡିଙ୍ଗ। ଆହୁରି ଅଛି ଚୁଡ଼ା, ସେତକ ଗ୍ରାଇଣ୍ଡିଙ୍ଗ କରିଦିଏ ଫାଷ୍ଟ। ତାପରେ ଗହମ ତକ, ଗହମ ଆଉ ଓଟ୍ସ ମିଶେଇକି ଗ୍ରାଇଣ୍ଡିଙ୍ଗ କରିଦେଉଛି। ତାପରେ ଚାଉଳ ତକ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ଆଲମଣ୍ଡ କାଜୁ ଭାଜି ଗ୍ରାଇଣ୍ଡିଙ୍ଗ କରିଦେବା। ଟିକେ ଗ୍ରାଇଣ୍ଡିଙ୍ଗ ହେଇଗଲା, ତାକୁ ଫାଷ୍ଟ ଚଲେଇଦେବା ଚଲାରେ। ଖଦରା ବାଲା ଆକୁ ମୁଁ ଅଲଗା କରି ରଖିଦେବି, ପଛରେ ପୁଣି ଆକୁ ଗ୍ରାଇଣ୍ଡିଙ୍ଗ କରିବି। ହେଇଗଲା, ଏବେ ଛତୁଆ ପୁରା ରେଡ଼ି, ପୁରା ପରଫେକ୍ଟ ଆଗରେ।
ପୁରା ପ୍ଲେନ୍ ହେଇଯାଇଛି। ଚଲେଇ ସାରିଲା ପରେ ପୁରା ପ୍ଲେନ୍ ହେଇଯାଇଛି। ଆକୁ ଯାଉଛି ଗୋଟେ ଡବାରେ ପୂରେଇ ଦେବା। ଛତୁଆ ପୁରା ଏବେ ରେଡ଼ି। ଏଇଟା ପଳେଇବ ପରେ ଏଇନିକା 15-20 ଦିନ ଯାଏ, 15 ଦିନ ଯାଏ ତ ପଳେଇବ। ଆଉ 15 ଦିନ ଯାଏ ମୋତେ ଚିନ୍ତା କରିବାକୁ ପଡ଼ିବନି ଛତୁଆ ପାଇଁ। ମାନେ ଛତୁଆଟା ଏତେ ଟେନସନ୍ ନୁହଁ, କିନ୍ତୁ କରିବା ଗୋଟେ କରିଦେଲା ମାନେ ଗୋଟେ କାମ ଛିଡ଼ିବ। ହଉ, ଏବେ ମୁଁ ରହିଯାଉଛି। ପ୍ଲିଜ୍ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। କ'ଣ କରୁଛ ପୁଅ? ଘର ଝାଡ଼ି ଦଉଛ? ହଁ, ହାତ ପାଉନି, ହାତ ପାଉନି ତମର? ପାଉନି? ଆଉ ଝାଡ଼ି ଦିଅ। ମାମାକୁ ହେଲ୍ପ କରିଦଉଛ ବାବା? ବୋପଲ, ଗୋଡ଼ ଟେକିକି ଝାଡ଼ୁ ଦଉଛନ୍ତି। ଏ